ଦେଖନ୍ତୁ ସାଙ୍ଗମାନେ, RRCB ମାନେ ରେଲୱେ ରିକ୍ରୁଟମେଣ୍ଟ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ନିଯୁକ୍ତି ଆସିଯାଇଛି। ମୋଟ ପଦବୀ 11,000 ଆସିଯାଇଛି। ଭାରତର ସମସ୍ତ ପ୍ରାର୍ଥୀ, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ବୟସ ସୀମା କେତେ ହେବା ଦରକାର, କେମିତି ଆବେଦନ କରିବେ, ଏଲିଜିବିଲିଟି କ'ଣ, ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ କେତେ ହେବା ଦରକାର, ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏହି ପୋଷ୍ଟ ଆଗ୍ରହୀ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ସୂଚନା ପାଇଁ ଡିସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରି କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ନ୍ୟୁଜ୍ ଲେନ୍ସ ଓଡ଼ିଶା। ତାପରେ ଆସିଯିବ ରେଲୱେ ରିକ୍ରୁଟମେଣ୍ଟ କଣ୍ଟ୍ରୋଲ ବୋର୍ଡ଼ର ଏଲିଜିବିଲିଟି କଥା ଯଦି ଆମେ କହିବା, 11,000 ପ୍ଲସ୍ ଭ୍ୟାକେନ୍ସି ଅଛି। ଆଉ ଲୋକେସନ୍ କଥା ଯଦି କହିବା, ଇଣ୍ଡିଆରେ ହିଁ ହେବ। ଆପଣମାନଙ୍କର ବୟସ ସୀମା 18ରୁ 30 ମଧ୍ୟରେ ହେଉଥିବ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ଆପଣମାନେ ଦଶମରୁ ଅଧିକ ପଢ଼ିଥିଲେ ଚଳିବ, ନଚେତ୍ ଆପଣ ସିଲେକ୍ସନ୍ ହେଇପାରିବେ ନାହିଁ। ଆପଣମାନଙ୍କୁ computer test, physical test, medical test, personal interview ମଧ୍ୟ ଦେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ ପାଇଁ ଆପଣ ଡାଉନଲୋଡ଼୍ PDFରେ କ୍ଲିକ୍ କରି ଆପଣ ଫୁଲ୍ ଇନଫର୍ମେସନ୍ ପାଇପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ରେ indiarailway.gov.inରେ କ୍ଲିକ୍ କରି ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇପାରିବେ।